ନମସ୍କାର, ମିତା କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଭିଡ଼ିଓ ଯଦି ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଛତୁ ତରକାରୀ। ମୁଁ କିଛି ଛତୁ ନେଇଛି, 5 ଛତୁ ଆଉ ଗୋଟେ ଆଳୁ କାଟିକି ନେଇଛି ଛୋଟ ଛୋଟ, ହଳଦୀ ପାଣି ପକାଇ ଦେଇଛି। ଦେଖନ୍ତୁ, ଗୋଟା ମସଲା ସବୁ ନେଇଛି, ଅଦା ରସୁଣ ନେଇଛି, ଗୋଟା ମସଲା, ଡାଲଚିନି ହେରିକା ସବୁ ନେଇଛି। ଦେଖନ୍ତୁ, ଗୋଟେ ଟମାଟୋ ନେଇଛି, ଗୋଟେ ପିଆଜ କାଟିକି ନେଇଛି। ଦେଖନ୍ତୁ, ଗୋଟେ କଢ଼େଇ ବସେଇ ନେବା, ତାକୁ ଗରମ କରି ନେବା। ଆମେ 2 ଚାମଚ ତେଲ ପକାଇଦେବା, ସୋରିଷ ତେଲ। ଦେଖନ୍ତୁ, ତେଲ ବି ଗରମ ହେଇ ଆସିବ, ଆମେ ଏଥିରେ ଜିରା ଟିକେ ପକାଇଦେବା। ଜିରା ଟିକେ ଫୁଟିଗଲା ପରେ ତେଜପତ୍ର ପକାଇଦେବା। ତେଜପତ୍ର ପକାଇ ସାରିଲା ପରେ ଆପଣ ପିଆଜ ପକାଇବା। ପିଆଜ ଟିକେ ଭଲ ଭାବରେ ଭାଜିବା। ପିଆଜ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ବି ହେଇ ଆସିଲେ ଅଦା ରସୁଣ ପକାଇଦେବା। ଅଦା ରସୁଣ ଭଲ ଭାବରେ ବି ଘାଣ୍ଟି ଦେବା। ଦେଖନ୍ତୁ, ଅଦା ରସୁଣ ବି ହେଇଗଲେ ଆମେ ଯେଉଁ ମସଲା ରଖିଥିଲୁ, ବଟା ମସଲା, ଜିରା ଧନିଆ ହେରିକା ସବୁ ମସଲା, ତାକୁ ବି ପକାଇଦେବା। ଦେଖନ୍ତୁ, ଘାଣ୍ଟି ଦେବା ଟିକେ ଭଲ ଭାବରେ। ଟିକେ ଟମାଟୋ ଯେଉଁ ରଖିଥିଲୁ ଗୋଟେ କାଟିକି, ତାକୁ ବି ପକାଇଦେବା। ତାକୁ ବି ଭଲ ଭାବରେ ଫେଣ୍ଟିଦେବା। ଦେଖନ୍ତୁ, ତାକୁ ବି ଘାଣ୍ଟି ଦେବା ଭଲ ଭାବରେ। କିଛି ପାଣି ଦେବା, ଭଲ ଭାବରେ କଷିଦେବା। ଦେଖନ୍ତୁ, ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ଟମାଟୋ ସହିତ ସିଝିଲା ପର୍ଯ୍ୟନ୍ତ ଆମେ ମିଶାଇବା। ଟିକେ ପାଣି ଦେଇଦେବା ଟମାଟୋ ସିଝିବାକୁ, ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ଆସିଲେ ଆମେ ସେଥିରେ ଟିକେ ଚିକେନ୍ ମସଲା ଟିକେ ପକାଇଦେବା ଟେଷ୍ଟ ଆସିବା ପାଇଁ। ଦେଖନ୍ତୁ, ହାଫ୍ ଚାମଚ ଚିକେନ୍ ମସଲା ପକାଇଛି। ଭଲ ଭାବରେ ଘାଣ୍ଟିକି କଷିଦେବା। ମସଲାଟାକେ ଭଲ ଭାବରେ କଷି ହେଇ ଆସୁ। ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇ ଆସିଲେ ଆଉ ଟିକେ କଷିଦେବା। ଆମେ ସେଥିରେ ରଖିଥିଲୁ ଯେଉଁ ଭାଜିକି ରଖିଥିଲୁ ଆଳୁ ଆଉ ଇଏ, ତାକୁ ବି ପକାଇଦେବା। ଦେଖନ୍ତୁ, ଆପଣ ଟେଷ୍ଟ ଅନୁସାରେ ଲୁଣ ବି ପକାଇବା। ଛତୁକୁ ଆଳୁକୁ ଆମେ ଭଲ ଭାବରେ ତାକୁ ମିଶାଇଦେବା। ମିଶାଇକି ଭଲ ଭାବରେ କଷିଦେବା। ଦେଖନ୍ତୁ, ଭଲ ଭାବରେ ବି କଷି ହେଇ ଆସିଲେ, ତେଲ ଛାଡ଼ି ସାରିଲେ ବି ମସଲା ସହିତ ମିଶିଗଲେ ଭଲ ଭାବରେ। ଆମେ କିଛି ଗରମ ପାଣି ରଖିଥିଲୁ, ତାକୁ ବି ପକାଇଦେବା। ଆପଣଙ୍କ ଗ୍ରେଭି ଅନୁସାରେ ଆପଣ ବି ତେଲ ପକା, ସରି, ପାଣି ପକାନ୍ତୁ। ଦେଖନ୍ତୁ, ଆମେ ଟିକେ ଛାଡ଼ିଦେବା ଫୁଟି ଆସିବାକୁ। ଦେଖନ୍ତୁ, ଫୁଟି ଆସିଲେ। Thank you.